ନମସ୍କାର, ମୁଁ ଜ୍ୟୋତି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଆଳୁ ମଟର ତରକାରୀ ବା କେହି କେହି ୟାକୁ ଘୁଗୁନି କହିଥାନ୍ତି, ତ ଏଇଟିକୁ ବନେଇ ନେବା। ଏଇଟିକୁ ଆପଣ ବରା ସହିତ, ପୁରୀ ସହିତ, ରୁଟି ସହିତ, ଏସବୁ ସହିତ ଖାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଳୁ ମଟର ତରକାରୀ ବନେଇବା ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ରଖିନେଇଛି। ଏଇଠି ଗୋଟେ କପ୍ ହ୍ୱାଇଟ୍ ପିସ୍ ବା ୟେଲୋ ପିସ୍କୁ ମୁଁ 8ରୁ 10 ଘଣ୍ଟା ବତୁରେଇ ଆକୁ 5-6ଟି ସିଟି ଦେଲା ପର୍ଯ୍ୟନ୍ତ ଭଲ ଭାବେ କୁକ୍ କରିନେଇଛି। ଆଉ ତା ସହିତ ମୁଁ ଦୁଇଟି ଆଳୁ ମଧ୍ୟ ଆଡ଼୍ କରିନେଇଛି। ତ ଏସବୁ ଆମର ସିଝିକି ରେଡି ହେଇଯାଇଛି। ଆଉ ଏଥିରେ ମିଶାଇବା ପାଇଁ ପାଖାପାଖି 1.5ରୁ 2 ଚାମଚ ସୋରିଷ ତେଲ ନେଇଛି, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ଆଉ ଏଇଠି ମୁଁ ଗୋଟା ମସଲାରେ ହାଫ୍ ଚାମଚ ଜିରା, ଦୁଇ ଖଣ୍ଡ ଡାଲଚିନି ଏବଂ ଗୋଟେ ଖଣ୍ଡ ଲବଙ୍ଗ ରଖିଛି। ଏଇଠି ଗୋଟେ ଚାମଚ ମୁଁ ମିଟ୍ ମସଲା ନେଇଛି। ଏହା ବଦଳରେ ଆପଣ ଚିକେନ ମସଲା ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ନେବା ଆଉ ହଳଦୀ ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ରଖିଛି। ଲୁଣ ଯେହେତୁ ମୁଁ ମଟରରେ ସିଝେଇଲା ବେଳେ ମିଶାଇଥିଲି, ତେଣୁ କରିକି ଆମେ ଦେଖିକି ଲୁଣ ଆଡ଼୍ କରିବା। ଏଇଠି ହାଫ୍ ଚାମଚ କରି ପାଉଡର ଏବଂ 1/3 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି। ଆପଣ ଏହାକୁ ସ୍ୱାଦ ଅନୁସାରେ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି କରି କାଟି ନେଇଛି। ଅଦା ରସୁଣ ପେଷ୍ଟ ଏଠି ଗୋଟେ ଚାମଚ, ଗୋଟେ ମିଡ଼ିୟମ ସାଇଜ୍ର ଟମାଟୋକୁ ରଫଲି ଚପ୍ କରିଛି ଆଉ ଅଳ୍ପ କିଛି ଧନିଆ ପତ୍ର ଏଠି ରଖିଛି। ତ ଏଇସବୁ ସାମଗ୍ରୀ ନେଇ ଆମେ ବନେଇ ନେବା ମଟର ଘୁଗୁନି। ଘୁଗୁନି ବନେଇବା ପାଇଁ ସର୍ବପ୍ରଥମେ ଆମେ ପ୍ୟାନ୍ଟିକୁ ଗ୍ୟାସ୍ ଉପରେ ଏପରି ଗରମ କରିନେବା। ପ୍ୟାନ୍ ଆମର ଏଇଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେଢ଼ ଚାମଚ ପାଖାପାଖି ସୋରିଷ ତେଲ ଆଡ଼୍ କରିବା। ତେଲ ମଧ୍ୟ ଏଠି ଗରମ ହେଇଗଲାଣି। ଏଥିରେ ଆମେ ଗୋଟା ମସଲା ମାନେ ଜିରା, ଡାଲଚିନି ଏବଂ ଲବଙ୍ଗକୁ ଆଡ଼୍ କରି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଏପରି ଟିକେ କ୍ରାକ୍ ହେବା ପାଇଁ ଛାଡ଼ିଦେବା। ଏବେ ଏଗୁଡ଼ିକ କ୍ରାକ୍ ହେଇଗଲାଣି। ଏଥିରେ ଆମେ କାଟି ରଖିଥିବା ପିଆଜ ଗୁଡ଼ିକୁ ଆଡ଼୍ କରିବା ଆଉ ଆକୁ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ 4ରୁ 5 ମିନିଟ୍ ଭଲ ଭାବେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଏଇଠି ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମିଶେଇ ଏହାକୁ ଭଲ ଭାବେ ମିକ୍ସ କରିନେବା ପିଆଜ ସହିତ। ଗୋଟେ ଦୁଇ ମିନିଟ୍ ଚଲେଇଲା ପରେ ଏଇଠି ଦେଖନ୍ତୁ କେତେ ଭଲ ଭାବେ ଏହା ମିକ୍ସ ହେଇଗଲାଣି। ଏବେ ଆମେ ରଫଲି ଚପ୍ କରି ରଖିଥିବା ଟମାଟୋକୁ ଏହା ସହିତ ମିଶାଇ ନେବା। ଆଉ ଏଗୁଡ଼ିକ ସିଝିବା ପାଇଁ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଅନ୍ୟ ସବୁ ଗୁଣ୍ଡ ମସଲା, କେବଳ ଗରମ ମସଲା ଛାଡ଼ି ଅନ୍ୟ ସବୁ ଗୁଣ୍ଡ ମସଲା ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, 2 ମିନିଟ୍ ଚଲେଇଲା ପରେ ଏହା କିପରି ଏଇଭଳି ହେଇଗଲାଣି। ଏହାକୁ ମୁଁ 5-7 ମିନିଟ୍ ପାଇଁ ଏପରି କଭର କରିନେବି। ଆପଣ ଚାହିଁଲେ ସେମିତି ମଧ୍ୟ କୁକ୍ କରିପାରିବେ। ଏଇଠି କଭର କରି ରଖିବାର 7ରୁ 8 ମିନିଟ୍ ହେଇଗଲାଣି। ମୁଁ ଏହାକୁ ମଝି ମଝିରେ ଟିକେ ଟିକେ ଚଲେଇ ନେଉଥିଲି। ମନେ ରଖିଥିବେ, ମସଲାକୁ ଏପରି ଲଗାତାର 5-7 ମିନିଟ୍ ଘୋଡ଼େଇ ପୁରା ରଖିବେନି, ମଝି ମଝିରେ ଚଲେଇ ନେବେ, ନହେଲେ ମସଲା ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ମସଲା ବନେଇବା ଭିତରେ ଆଳୁଟିକୁ ମୁଁ ଏପରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଏ ଆଳୁ ଗୁଡ଼ିକୁ ଆମେ ମସଲା ସହିତ ମିଶାଇ ଭଲ ଭାବେ ମିକ୍ସ କରିନେବା। ଏପରି କଲେ ଆଳୁ ଭିତରକୁ ମସଲା ଭଲ ଭାବେ ପଶି ଯାଇଥାଏ ଆଉ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ଆଳୁ ସହିତ ମସଲା ମିଶିଗଲାଣି। ଗୋଟେ ମିନିଟ୍ ଏହିପରି ଭାଜିଲା ପରେ ଏଥିରେ ଆମେ ମଟର ଗୁଡ଼ିକୁ ଆଡ଼୍ କରିବା।
ସିଝେଇ ରଖିଥିବା ମଟରକୁ ଆଡ଼୍ କରି ଏଠି ଚଲେଇବାର 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ଆପଣ ନିଜର କନସିଷ୍ଟେନ୍ସି ଚେକ୍ କରି ପାଣି ଦେଇପାରିବେ। ମୋତେ ଏତିକିରେ ଆବଶ୍ୟକ, ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ଆପଣ ଚାହିଁଲେ ୟାଠୁ ଶୁଖା କିମ୍ବା ପାଣିଆ ମଧ୍ୟ କରିପାରିବେ। ଆଉ ଏଇଟିକୁ ଆମେ 3ରୁ 4 ମିନିଟ୍ ଏହିପରି କଭର କରି ଛାଡ଼ିଦେବା। ଏଇଠି ଦେଖନ୍ତୁ, 3-4 ମିନିଟ୍ ଗଲା ପରେ ଏହା ଫୁଟିଗଲାଣି। ଏହାକୁ ଟିକେ ଏପରି ଚଲେଇ ନେଇ ଏଥିରେ ଆମେ ଗରମ ମସଲା ଆଡ଼୍ କରିନେବା। ଗରମ ମସଲାକୁ ପୁରା ଲାଷ୍ଟରେ ଆଡ଼୍ କଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ମୁଁ ଏଠି ଆଡ଼୍ କରିନେବି। ଆଉ କିଛି ଶେଷରେ ଗାର୍ନିଶ କରିବା ପାଇଁ ରଖିଦେଇଛି। ଧନିଆ ପତ୍ରର ବାସ୍ନା ମଧ୍ୟ ଏଥିରେ ବହୁତ ଭଲ ଆସିଥାଏ। ଏବେ ଆମର ତରକାରୀ ବନିକି ରେଡି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଏଇଠି ଦେଖନ୍ତୁ, ମଟର ତରକାରୀ ବା ଘୁଗୁନି ବନି ଆମର ରେଡି ହେଇଗଲାଣି। ଏହାକୁ ମୁଁ ସର୍ଭ କରିନେଇଛି। ଏହାକୁ ଆପଣ ପୁରୀ, ବରା କିମ୍ବା ଯେକୌଣସି ରୋଟି ଆଇଟମ୍ ସହିତ ଏହାକୁ ଖାଇପାରିବେ। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।